ବାଇକରୁ ପଡ଼ିବା ନାଟକ କରି ଲୁଟି ନେଲେ ମୋବାଇଲ। ଦିନ 10ଟା ସମୟରେ ଲୁଟ୍। କଳା ପଲସର ବାଇକରେ ଦୁଇ ଲୁଟେରା ଆସି ବାଇକରୁ ପଡ଼ିଲା ଭଳି ହେବାର ନାଟକ କଲେ ଓ ମୋବାଇଲ ଲୁଟି ବାଇକରେ ଛୁ ମାରିଲେ। ସିସିଟିଭିରେ କଏଦ ହେଲା ଲୁଟ୍ ସମୟର ଦୃଶ୍ୟ। ଏପରି କିଛି ଘଟଣା ଦେଖିବାକୁ ମିଳିଛି ରାୟଗଡ଼ା ଜିଲ୍ଲା ମୁଖ୍ୟ ବଜାର ଷ୍ଟେଟ୍ ବ୍ୟାଙ୍କ ନିକଟ ମୁଖ୍ୟ ରାସ୍ତାରେ। ଆଜି ଜୟପ୍ରକାଶ ମେଡିକାଲ ଷ୍ଟୋରକୁ ଯିବା ସମୟରେ ଦୁଇ ଯୁବକ ଏକ ପଲସର ବାଇକ୍ ଯୋଗେ ଆସି ପଡ଼ି ବେହୋସ ହେବା ନାଟକ କରିଥିଲେ। ତାଙ୍କୁ ସହଯୋଗ କରିବା ନିମନ୍ତେ କିଛି ଲୋକ ଏକତ୍ରିତ ହୋଇଥିଲେ। ଜୟପ୍ରକାଶଙ୍କ ଉପର ପକେଟରେ ମୋବାଇଲ ଫୋନ୍ ଥିବା କାରଣରୁ ଦୁର୍ବୃତ୍ତମାନେ ମୋବାଇଲ ମାରି ବାଇକ୍ ଯୋଗେ ଫେରାର ହୋଇଛନ୍ତି। ଏନେଇ ଥାନାରେ ଅଭିଯୋଗ ପରେ ପୋଲିସ ସିସିଟିଭି ଫୁଟେଜକୁ ଯାଞ୍ଚ ଚଳାଇଛି।
ଘର ସାର୍?
ରାୟଗଡ଼ା।
ହେଲେ କ'ଣ କେମିତି ଆପଣଙ୍କର ମୋବାଇଲଟା ଚୋରି ହେଲା, ଟିକେ କହିବେ?
ମୁଁ ସେ ମଝିଗାରୀ ମନ୍ଦିରରୁ ଆସି ବାଲାଜୀ ମେଡ଼ିକାଲ ଷ୍ଟୋରକୁ ଗଲାବେଳେ ଦୁଇ ଜଣ ଆସିଲେ। ଜଣେ ମୋଟରସାଇକେଲ, ଦୁଇ ଜଣ ମୋଟରସାଇକେଲରେ ଆସିଲେ। ମୋଟରସାଇକେଲରେ ଆଗ ଯେ ଡ୍ରାଇଭର ସେ ପଡ଼ିଗଲା। ପଡ଼ିଗଲେ ମୋତେ ସେ ସେକେଣ୍ଡ ବାଲା କହିଲା, ଅଳ୍ପ ହେଲ୍ପ କରନ୍ତୁ। ମୁଁ ସେ ମୋଟରସାଇକେଲ ଉଠେଇଲି, ହେଲ୍ପ କଲି। ଏ ଭିତରେ ଫ୍ରଣ୍ଟ ପକେଟରେ ଥିଲା ମୋବାଇଲ, ସେ ଉଠେଇ ନେଲେ।
ହେଲେ କେତେବେଳେ ଘଟଣା ଏଇଟା?
ଏଇଟା 9:50।
ସକାଳୁ?
ସକାଳୁ।
ହେଲେ ସେ ଲୋକ କିଏ ଆପଣ ଚିହ୍ନି ଲୋକାଲ ଲୋକ କି ବାହାର ଲୋକ କ'ଣ?
ନାଇଁ, ମୁଁ ଚିହ୍ନି।
ଚିହ୍ନି ନାହାନ୍ତି ଆପଣ?
ନା।
କେବେ ଦେଖିନାହାନ୍ତି? ରାୟଗଡ଼ା ଜିଲ୍ଲାରେ?
କେବେ ମୋତେ ଦେଖିନାହାନ୍ତି। ସେ ପଲସର ବାଇକ୍ରେ ଆସିଥିଲା।
ହେଲେ ଏ ନେଇ ପୋଲିସ ଥାନାରେ ଅଭିଯୋଗ କଲେ କି କ'ଣ?
ପୋଲିସ ଥାନାରେ ମୁଁ ଏଫଆଇଆର୍ ଦେବାକୁ ଆସିଥିଲି। ସେମାନେ କହିଲେ, ଆପଣ ମୁଁ ଏଇଟା ଆକ୍ସେପ୍ଟ କରୁଛି, ଏଫଆଇଆର୍ ସାଙ୍ଗେ ସାଙ୍ଗେ ଦେଇ ହେବନି।
ହେଲେ ଏମିତି
ମୁଁ ରାୟଗଡ଼ାରେ ଟେଲିଫୋନ୍ ଇଏଟା ହେଉଛି, ତାପରେ ଅନ୍ୟ ଘରେ ମଧ୍ୟ ଚୋରି ହେଉଛି। ରିସେଣ୍ଟଲି ମଧ୍ୟ ସେ ସତ୍ୟସାଇ ମନ୍ଦିରରେ ମଧ୍ୟ ହେଇଥିଲା।
କ'ଣ କହିବେ ଆଇନ ଶୃଙ୍ଖଳା?
ଆଇନ ଶୃଙ୍ଖଳା ତ ମୁଁ କମେଣ୍ଟ କରିପାରୁନି, କିନ୍ତୁ ସେଇଟା ଫ୍ରିକ୍ୱେଣ୍ଟଲି ହେଉଛି, କମୁନି, କଣ୍ଟିନ୍ୟୁ ହେଉଛି। ମାନେ ଏଭ୍ରି 2 ଡେଜ୍ କି 3 ଡେଜ୍ କି ୱାନ୍ ୱିକ୍ କି ଏଭ୍ରି 3 ଡେଜ୍, 4 ଡେଜ୍ ସେଇଟା ନ୍ୟୁଜ୍ରେ ଆସୁଛି।
ରାୟଗଡ଼ାରୁ ପ୍ରଫୁଲ୍ଲ କୁମାର ବେହେରାଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।